ନୂଆପଡ଼ା ଉପନିର୍ବାଚନ ବିଜେଡିର ଏକ ବଡ଼ ନାଟକ। ସାମ୍ନାକୁ ପୁରା ଅସଲି ଲଢ଼େଇ ଭଳି ଦେଖାଯାଉଛି, ହେଲେ ଭିତରେ ଭିତରେ କିନ୍ତୁ ସଲା ସୁତୁରା। ନୂଆପଡ଼ାରେ ବିଜେଡି ଜିତି ଯେତିକି ନ ପାଇବ, ହାରି ତାଠୁ ଅଧିକ ପାଇବ। ଲୋକଙ୍କୁ ଭୁଆଁ ବୁଲାଇବା ହେଉଛି ଏବେ ବିଜେଡିର ଟାର୍ଗେଟ। ସବୁ ତାମଝାମ ହେଉଛି, କିଛିରେ କମି ରହିବନି, ହେଲେ ଲଢ଼େଇରେ ହାରିବେ। ଏହି ହାରିବାର କ୍ଷତି ଦଳକୁ ହେବ ନାହିଁ। ହଁ, ସବୁଠୁ ଅଧିକ ଲାଭରେ ରହିବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଓ ତାଙ୍କ ମାନସ ପୁତ୍ର ଭିକେ ପାଣ୍ଡିଆନ। ଲୋକଙ୍କୁ ବି ଭୁଆଁ ବୁଲାଇ ଦେବେ ଆଉ ଫାଇଦା ବି ନେଇଯିବେ। ଏମିତି ଯୋଜନା ଚାଲିଛି, ଯାହାର ସୂତ୍ରଧର କାଳେ ଖୋଦ୍ ପାଣ୍ଡିଆନ। ନୂଆପଡ଼ାରେ ଯେତିକି ନାଟକ ଚାଲିଛି, ତାହା ସବୁ ଦିଲ୍ଲୀ ରଚିତ। ଦିଲ୍ଲୀରେ ନବୀନ ଥିବାବେଳେ ସବୁ ନାଟକ ରଚନା କରାଯାଇଥିଲା। କାହାକୁ କେଉଁଠି ରଖାଯିବ ଓ କିଏ କେମିତି ଭୂମିକା ନିର୍ବାହ କରିବ, ତାହା ବି ଧାର୍ଯ୍ୟ ହୋଇଥିଲା। ସେଥିପାଇଁ ତ ଜୟ ଢୋଲକିଆଙ୍କୁ ବିଜେପିକୁ ଯିବା ପାଇଁ ସୁଯୋଗ ଦିଆଗଲା। ଜୟ ଯିବା ପରେ ଅନୁକମ୍ପା ସେଠାକୁ ଗଲା। ବିଜେଡି ପ୍ରାର୍ଥୀ ଯାହାକୁ ଦେଇଛି, ତାଙ୍କ କଥା ସମସ୍ତେ ଜାଣନ୍ତି। ନିଜ ନିର୍ବାଚନ ମଣ୍ଡଳୀରେ ବିବାଦୀୟ ହୋଇଛନ୍ତି। ଏବେ ବହୁ ଦୂରରେ ଥିବା ନିର୍ବାଚନ ମଣ୍ଡଳୀ ନୂଆପଡ଼ାରେ ପ୍ରାର୍ଥୀ ହୋଇଛନ୍ତି। ସ୍ନେହାଙ୍ଗିନୀ ଛୁରିଆଙ୍କୁ ପ୍ରାର୍ଥୀ କରି ପାଣ୍ଡିଆନ କାଳେ ଗୋଟିଏ ବଡ଼ ରଣନୀତି କରିଛନ୍ତି। ଲୋକଙ୍କୁ ମହିଳା ପ୍ରାର୍ଥୀ କହି ବିଜେଡି ତାର ଆଭିମୁଖ୍ୟରେ ଆଜି ବି ରହିଥିବା ଦେଖାଇଲା। ହେଲେ ସ୍ନେହାଙ୍ଗିନୀଙ୍କ ସ୍ଥିତି ନୂଆପଡ଼ାରେ କାଳେ ଭଲ ନାହିଁ, ଏକଥା ବିଜେଡି ଜାଣିଛି। ଛୁରିଆଙ୍କ ବଦଳରେ ଅନ୍ୟ କାହାକୁ ପ୍ରାର୍ଥୀ କରିଥିଲେ ହୁଏତ ବିଜେପି ଖସି ଯାଇପାରିଥାନ୍ତା। ମାତ୍ର ପୂର୍ବ ଡିଲ୍ ଯୋଗୁଁ ଜଣେ ଦୁର୍ବଳ ଓ ବିବାଦୀୟ ପ୍ରାର୍ଥୀ ଦିଆଗଲା। ଏବେ ବିଜେଡି ନେତାଏ ପୁରା ଦମରେ ସବୁଠି କ୍ୟାମ୍ପ କରିଛନ୍ତି। ସବୁ ଗାଁରେ ଦୁଇ ଦୁଇ ଜଣ ନେତାଙ୍କୁ ଦିଆଯାଇଛି। ମାତ୍ର ଭୋଟ ଥିବା 2 ଦିନ ସବୁ ନୀରବ ରହିଯିବେ। ପାଣ୍ଠି ଖୋଲା ଯାଇନାହିଁ। ଯେତିକି ଯାଇଛି ତାହା କାଳେ ସମୁଦ୍ରକୁ ଶଙ୍ଖେ। ନବୀନ ପ୍ରଚାରକୁ ଯିବାର ନଥିଲା, ମାତ୍ର ସନ୍ଦେହ କାଳେ ହେବ, ତେଣୁ ଶେଷ ମୁହୂର୍ତ୍ତରେ ତାଙ୍କ କାର୍ଯ୍ୟକ୍ରମ ହେଲା। ଭୋଟ ପାଖାପାଖି କାର୍ଯ୍ୟକ୍ରମ ହୋଇଥିଲେ କିଛିଟା ପ୍ରଭାବ ପଡ଼ିଥାନ୍ତା। ହେଲେ ଆଗୁଆ କାର୍ଯ୍ୟକ୍ରମ କରି ନବୀନ ପ୍ରଚାର କରିଥିବା କଥା କହିବାର ସୁଯୋଗ ବି ରଖିଲେ। ଏବେ ଡିଲ୍ ଅନୁଯାୟୀ କାମ ଚାଲିଛି। ବିଜେଡି ଆଉ ସେମିତି କାମ କରିବ ନାହିଁ, କେବଳ ନେତାଙ୍କ ସଂଖ୍ୟା ଦେଖାଇବ। ଭୋଟ ସବୁ ବିଜେପିକୁ ଯିବ, ଯାହାର ସୂତ୍ର ବି କାଳେ ବିଜେପିକୁ ହସ୍ତାନ୍ତର କରାଯାଇଛି। ନୂଆପଡ଼ାରେ ବିଜେପି ଯେମିତି ଆସିବ, ସେଥିପାଇଁ ବିଜେଡି କାର୍ଯ୍ୟ କରୁଛି। ବିଜେପି ଆସିଲେ ନବୀନ କିମ୍ବା ପାଣ୍ଡିଆନଙ୍କ ବିରୋଧରେ ଆଉ କୌଣସି ତଦନ୍ତକାରୀ ସଂସ୍ଥା ଆସିବେ ନାହିଁ, ସବୁ ଚପିଯିବ। ବିଧାନସଭାରେ ବିରୋଧୀ ବିଜେଡି ରହିବ। ଆପୋଷ ଆଲୋଚନା କରି ସରକାର 5 ବର୍ଷ ପାଇଁ ସୁରକ୍ଷିତ ଭାବେ ଚାଲିବ। ବିକାଶ ଚୁଲିକୁ ଯାଉ କି ଦୁର୍ନୀତି ଧରପଗଡ଼ ନଈକୁ ଯାଉ, ସେଥିରେ କାହାର କିଛି ଯିବା ଆସିବାର ନାହିଁ। ନେତା ନେତା ମିଶି ତାଙ୍କ ରଣନୀତି କରୁଛନ୍ତି। ଜନତା ବିଚରା କେବଳ ଏଦଳ ସେଦଳ ହୋଇ ଭାଣ୍ଡିଆ ହେଉଛି। ଦେଖାଯାଉ ବିଜେଡିର ଏହି ଚାଲ ସଫଳ ହେଉଛି ନା କଂଗ୍ରେସ କିଛି ଗେମ୍ କରି ଫାଇଦା ନେଇଯାଉଛି। ବ୍ୟୁରୋ ରିପୋର୍ଟ, ଦ କ୍ୱିଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଓ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।